ଚିଙ୍ଗୁଡ଼ି ଛଣା, ଚିଙ୍ଗୁଡ଼ି ଛଣା ହଉଛି, ସ୍ପେଶାଲ ଚିଙ୍ଗୁଡ଼ି। ମୋ ମୁହଁଟା ଟିକେ ଦେଖେଇଦେବ। ଚିଙ୍ଗୁଡ଼ି ଛଣା।
ଆମର ସୁର ଭାଇ ଚିଙ୍ଗୁଡ଼ି ଛାଣୁଛନ୍ତି, ଏଠି ଛାଣିକି ଥୋଇଛନ୍ତି।
ଦେଖାଉଛି।
ନାଲି କେତେବେଳେ ଦିଶିବ?
ହଁ, ଦୁଶୁ ଦୁଶୁ।
ଦହି ମାଛ କାଲିଆ ହବ। ମୁଁ କେବେ ଖାଇନି କାଲିଆ ମାଛ। ଖାଇବା ମାଛ କାଲିଆ ଖାଇବ, ହବ ହାଲିଆ। ଆଉ ଖାଇବ ମାଛ କାଲିଆ, ହବ ହାଲିଆ। ସିଙ୍ଗର ଆସିଛନ୍ତି ପୁରା ଫ୍ରିରେ, ପୁରା ଫ୍ରିରେ ସିଙ୍ଗର ଆସିଛନ୍ତି ଆମର। ଗୋଟିଏ ଟଙ୍କା ବି ଦିଆହବନି ଆମକୁ। ନମସ୍କାର, ଆଉ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ତ ଏଇ ଚଷମାଟା ଆଣିଛି ଆଜି, ଲଗେଇଛି। କେମିତି ଲାଗୁଛି? ଭଲ ଲାଗୁଛି ନା ଖରାପ ଲାଗୁଛି କହିବ ହେଲା। ଫାର୍ଷ୍ଟ ଟାଇମ୍ ଗୋଟେ ଚଷମା ଲଗେଇ କରାହେଉଛି। ଆଉ ତ ଆଜି ଆମେ ଯାଉଛୁ ଗୋଟେ ଜାଗାକୁ ଭୋଜି କରିବା ପାଇଁ। ମାନେ ଆମର ସବୁ କେତେ ଜଣ ବଡ଼ ଭାଇ ଅଛନ୍ତି, ସବୁ ମିଶିକି କରୁଛୁ। ଆଉ ବହୁତ ଦିନ ହେଲାଣି ଭୋଜି ହେଇନଥିଲା। ତ ସକାଳୁ ସେମାନେ ଅଲରେଡ଼ି ପଳେଇଲେଣି ସେ ଜାଗାକୁ, ଆଉ ଆମେ କିଛି ଭାଇ ଅଛୁ, ଆମେ ଯାଉଛୁ ମିଶିକି। ଆଉ ତ ଆମେ ଏବେ ଦୁଇ ଜଣ ଯାଉଛୁ, ଆଉ ଦୁଇ ଜଣ ଆମକୁ ରାସ୍ତାରେ ଅପେକ୍ଷା କରିଛନ୍ତି। ଏମିତିରେ ବି ମୋର ଲେଟ୍ ହେଇଗଲାଣି, କାହିଁକିନା ଏମିତି ସବୁବେଳେ ମୋର ଲେଟ୍ ହେଇଯାଉଛି। ଆଜି ବି ଲେଟ୍ ହେଇଗଲାଣି। ତାପରେ ଏ ବି ପିଲା ସାଙ୍ଗଟା ଯିଏ ସକାଳୁ ସକାଳୁ ଫୋନ୍ କଲାଣି ବହୁତ ଥର, ସେ ବି ବିରକ୍ତ ହେଇଗଲାଣି, ହେଲା କି? ତ ତାକୁ ଆଜି ମୁଁ ଦେଇଦେଇଛି ଗାଡ଼ି ସେ ଚଲେଇବା ପାଇଁ, ହେଲା କି? ତାକୁ ଆଜି ଗୋଟେ ଦିନ ପାଇଁ ଡ୍ରାଇଭର ରଖିଦେଇଛି, ଆଉ ମୁଁ ବସିବି ଖାଲି ଆଜି ପଛରେ, ହେଲା? ପଛରେ ବସିକି ଖାଲି ମଜା ହେବ। ଆଉ ସେଠି ଭୋଜି ହେବ, ତା ସହିତ ଗୋଟେ ଜବରଦସ୍ତ ନାଚ ଗୀତ ହେଇ ଗୋଟେ ପୁରା ମଜାମସ୍ତି ଗୋଟେ ହେବ। ଆଉ କ'ଣ, ତ ଦୁଇ ଜଣ ତ ଅଛନ୍ତି ଆଗରେ, ତାଙ୍କୁ ପିକଅପ୍ କରିବା, ପିକଅପ୍ କରିକି ନେଇକି ଯିବା। ଆଉ ତ ଇଏ ହେଲା ଆମର ସାଙ୍ଗ ବାବୁ, ଯିଏକି ଗାଡ଼ି ଚଲାଉଛନ୍ତି ଏଇଠି। ସାର୍ ଟିକେ ହାଁ କହିଦିଅନ୍ତୁ ଟିକେ।
ହାଏ।
ହଁ।
ମତେ ଡ୍ରାଇଭର ରଖିଦେଇଛି ଆଜି।
ସାର୍ ହେଉଛନ୍ତି ଭାରି ଲାଜକୁରା, ତାଙ୍କର ଭାରି ଲାଜ। ସାର୍ ଏଇଠି ବସିଛନ୍ତି, ସେଇଠି ମହାଦେବ ବସିଛନ୍ତି, ଏପଟେ ଆମେ ବି ବସିଛନ୍ତି, ଆଉ ଏପଟେ ରାସ୍ତା ବି ଯାଉଛନ୍ତି। ଏ ରାସ୍ତା ଏଠି ଆମେ ହେଇଗଲୁ ଏବେ ସମ୍ ହସ୍ପିଟାଲ ପାଖରେ। ଏଇଟା ହେଉଛି ସମ୍ ହସ୍ପିଟାଲ ରୋଡ଼। ଆଉ ସେମାନେ ଅଛନ୍ତି ବାଟରେ, ତ ତାଙ୍କୁ ବାଟରୁ ପିକଅପ୍ କରିକି ଆଗକୁ ଯିବା। ଆଉ ତ ଚାଲନ୍ତୁ, ତାଙ୍କ ପାଖରେ ହିଁ ଦେଖା ସାକ୍ଷାତ ହବା ଆଉ ନା କ'ଣ? ମାନେ ଏଇଠି ଅଛନ୍ତି, ଅପେକ୍ଷା କରିଛନ୍ତି ଆମକୁ, ନଣ୍ଡାମୁଣ୍ଡିଆ ଯାଇଛନ୍ତି। ସୁରେଶ ଭାଇ ଇଏ ହେଉଛନ୍ତି ଆମର ଦେବ ଭାଇ।
ଦେବା ଭାଇ।
ଆଉ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଆସନ୍ତୁ, ଆସନ ଗ୍ରହଣ କରନ୍ତୁ।
ଟଙ୍କା ଡ୍ରାଇଭର।
ଆମେ ଏବେ ତିନି ଜଣ ପୁରା, ତିନି ଜଣ ଚାରି ଜଣ ପୁରା ବସି ଯାଇଛୁ ଆମର ସଫାରିରେ। ସଫାରି ନା, ଏଇଟା ଆମର ହେଉଛି ଆମର ଲାମ୍ବୋର୍ଗିନି। ଲାମ୍ବୋର୍ଗିନି।
ମୁଁ ଚେଞ୍ଜ ହେଇଯାଇଛି।
ଆମର ଲାମ୍ବୋର୍ଗିନିଟା ଏଇଟା ନେଇକି ଯାଉଛୁ, ଫୋର୍ ସିଟର ଲାମ୍ବୋର୍ଗିନି।
ଡ୍ରାଇଭର ଚେଞ୍ଜ ହେଇଗଲେ।
ଏପଟେ ଡ୍ରାଇଭର ବି ଚେଞ୍ଜ କରିଦେଇଛୁ, ଏଠି ଡ୍ରାଇଭର, ନୂଆ ଡ୍ରାଇଭର ଗୋଟେ ରଖିଦେଇଛୁ। ଆଉ ହେଲା, ସେ ଆସିଥିଲା ପାର୍ଟ ଟାଇମ୍ ପାଇଁ। ଆଉ ତ ଭୋଜି ହବ ଆଜି। କ'ଣ ନାଚ ଗୀତ ହବ ନା ନାଇଁ?
ନାଚିକି ଉଡେଇବା।
ରିମଝିମ୍।
ଆଜି ପୁରା ଧୂଆଁ ଧୂଆଁ ଉଡ଼ିବ, ଧୂଆଁ ନାଇଁ କି?
ରିମଝିମ୍ ପାଣି ବର୍ଷିଲା।
ରିମଝିମ୍ ପାଣି ବର୍ଷିଲା ନାଇଁ କି? ଗୋଟେ ଖତରନାକ ଡ୍ୟାନ୍ସ ହବ।
ପୁରା ଅଲଗା ପ୍ରକାର।
ହେଲା, ଆଉ ନାଗିନ ଡ୍ୟାନ୍ସ ହବ, ସବୁ ତ ହବ ନା କ'ଣ?
ପୁରା ଜାନୁ ତମେ ଚମକୁଚ।
Yes. ଆଉ ଡେରି ହେଇଗଲାଣି ଆମର, ଯାଇକି ଜାଗା ମୁଣ୍ଡରେ ଦେଖା ହବ। ତ ଆମେ ଏବେ ପହଞ୍ଚିଗଲୁ ଦହିବରା ଖାଇବା ପାଇଁ। ଆଉ ଭୋକ ତ ବହୁତ ସାରା ହେଇଗଲାଣି, କାହିଁକିନା ଯେହେତୁ ଘରେ ଖାଇକି ଆସିନୁ। ତ ବାଇପାସରେ ଅଛୁ, ଆଉ ଆମର ଯେଉଁଟା ଯାଉଛି ଏନ୍ଏଚ୍ଟା, ଆଉ ତ ସେଇଠି ବାଟରେ ଗୋଟେ ଜାଗାରେ ଖାଇବା ଦହିବରା, ଦେଖିବା କେମିତି କ'ଣ ବି ଲାଗୁଛି। ଆଉ
କଣ କହିଲେ? 30 ଟଙ୍କା।
ଖାଉନା ଆଉ ଦହିବରା।
ମୋର ଇଟିଲି, ତାଙ୍କର ଦହିବରା।
ସୁର ଭାଇ ଆଜି ଖାଉଛନ୍ତି ଇଟିଲି। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ବଢ଼ିଆ। ତ ତାଙ୍କର ଇଟିଲି ଅଛି ଆଉ ଆମେ ଦହିବରା ମଗେଇଛୁ, ହେଲା କି? ଦହିବରା ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। କେତେ ଟଙ୍କା ପଡ଼ୁଛି ଆଜ୍ଞା?
ଭାଇ, 30 ଟଙ୍କା ପ୍ଲେଟ୍।
ମାନେ ଫୁଲ୍ ହାଫ୍ ସେମିତି କିଛି ନାହିଁ, ପ୍ଲେଟ୍ 30 ଟଙ୍କା।
25 ଟଙ୍କା, ଫୁଲଟା 30 ଟଙ୍କା।
ତୋର ବି ଇଟିଲି?
ମୋର ଇଟିଲି।
ଭଲ ଲାଗୁଛି?
ତୋ ଇଟିଲି।
ହଁ, ଭଲ ଲାଗୁଛି।
ନା ବେ, ହେଟା ମିଠାଟା ମୁଁ ଆରେ ମୋଟା ବେ ଗାଲଟା। ତ ମୋର ଏବେ ଆସିକି ପହଞ୍ଚି ଯାଇଛି ଭାଇନାଙ୍କର ଆଳୁଦମ ଦହିବରା। ତ ଚାଲନ୍ତୁ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ବଢ଼ିଆ ହେଇଛି ଆଉ ପୁରା ମକା ମିକ୍ସଚର୍, ସେଉ, ପିଆଜ ଫିଆଜ ପକେଇକି ଦେଇଛନ୍ତି। ବହୁତ ବଢ଼ିଆ ଦେଖାଯାଉଛି, ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଛି। ତାପରେ ଯେଉଁ ବାଦାମଟା ପଡ଼ିଛି, ମସ୍ତ ହେଇଛି। ତା ମିଠା ବରାଟା ଦେଇଥିଲେ, ମିଠା ବରାଟା ଖାଇଦେଲା।
ଆରେ ତା ମିଠା ବରା ଖାଇଦେଲୁ, ସେ ବାଦାମ ମନ ଦୁଃଖ କରୁଛି ଆଉ କହୁଛି ଆଉ ଯିବିନି, ଏଇଠୁ ପଳେଇବି।
ତ ଆମର ଦହିବରା ଏବେ ଖିଆ ସରିଲା, ଏବେ ଯାଉଛୁ ଆଉ ଜାଗା ମୁଣ୍ଡକୁ। ଆଉ ତ ଦହିବରା ସବୁବେଳେ ଖାଇବେ, ଦହିବରା ଖାଇସାରିଲା ପରେ ସେଉ ଟିକେ ମାଗିବାକୁ ଜମା ବି ଭୁଲିବେନି, ବୁଝିପାରିଲେ କି? ନହେଲେ ଲସ୍ ହେଇଯିବ ପୁରା। ତ ଏମାନେ ତ ପଳେଇ ଆସିଛନ୍ତି ଆଗୁଆ, ମୁଁ କିନ୍ତୁ ସେଉ ମାଗିକି ଆଇଛି। କିନ୍ତୁ ଯେଉଁଠି ବି ଖାଇବି ସେଉ ନ ଆଣିଲେ ଭାଇ ମୋତେ ଖାସ୍ କରି ସାଟିସ୍ଫାଏ ଲାଗିବନି। ସେଥିପାଇଁ ସେଉ ନେଇକି ଆସିଛି, ସେଉ ଟିକେ ଖାଇବା, ତାପରେ ଆଗକୁ ବଢ଼ିବା। ଆଉ ତ ଆସିକି ପହଞ୍ଚିଗଲୁ ଜାଗା ମୁଣ୍ଡରେ। ଆଉ ଭାଇମାନେ ଆମର ତ ପୁରା ଏନ୍ଜୟ କରୁଛନ୍ତି ହେଲା। ଆଉ ରୋଷେଇ ବୋଷେଇ ସବୁ ଚାଲିଛି, ସବୁ ରୋଷେଇ ଫୋଷେଇ ହେଉଛି। କ'ଣ କ'ଣ ସବୁ ଆଇଟମ୍ ହେଉଛି?
ଚାଲିଛି।
ଚାଲିଛି।
ଗୋଳା
କ'ଣ ଆଇଟମ୍ ହେଉଛି ଭାଇ ଏବେ?
ଇଏ।
କ'ଣ ସବୁ ଆଳୁ ସବୁ ଛଣାଛଣି କରିଥିଲେ, କ'ଣ ଗୋଳେଇ ପକଉଛ ଖାଲି?
ଏବେ ଏଟା ସାଇଡିଷ୍ଟ।
ଏ ଆମର ମୁଖ୍ୟ ରୋଷେଇଆ ଭାଇ ବସିଛନ୍ତି ଏଠି ହେଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦକ୍ଷିଣକାଳୀର ଆମର ଆଜି ଗୋଟେ ଫାଷ୍ଟ ଭୋଜି ହଉଛି।
ହଁ,
ସୁପର ଆର୍ଟିଷ୍ଟ ନେଇକି, ଲିଡର ମାନଙ୍କୁ ନେଇକି ଗୋଟେ ବଢିଆ ଭୋଜି ଚାଲିଛି। ମାନେ
ଆମର ଇଏ ପୁରା ହେଡ୍ ମିସ୍ତ୍ରୀ ଆଉ ଫ୍ରିରେ।
ମାନେ ଖାଲି ଘାଣ୍ଟି ଚାଲ, ଘାଣ୍ଟି ଚାଲ।
ଆଉ ବିଶ୍ୱାସ କରନ୍ତୁ ଭାଇ, ଯେମିତିଆ ରୋଷେଇ କରିବେ, ବଡ଼ ବଡ଼ ରୋଷେଇଆ ବି ତାଙ୍କ ଆଗରେ ହାର ମାନିଯିବ।
ମୋବାଇଲ ନମ୍ବରଟା ବି ଦେଇଦବ।
ମୋବାଇଲ ନମ୍ବର ବି ତାଙ୍କର ଦେଇଦେବି।
63709109, ଏଥିରେ କଲ୍ କରିବା, ସବୁ 24 ଆୱାର୍ସ ଆଭେଲେବଲ।
ପୁରା ଫ୍ରି, ପୁରା ଫ୍ରିରେ ରୋଷେଇ କରିବେ ଯାଇକି। ଦେଖ ମସଲା କଷା ହଉଛି। ଏ କ'ଣ ହବ ଏଥିରେ?
ଏଥିରେ ସବୁ ଆଇଟମ ପାଇଁ ମସଲା ଗୋଟିଏ ଆଇଟମ ଆମର।
ଗୋଟିଏ ମସଲାରେ ସବୁ ଆଇଟମ୍ ହବ।
କମ୍ବୋ ପ୍ୟାକ୍ ଆମର, ଯେମିତି କମ୍ବୋ ଦିହରେ ସବୁ କିଛି ହବ ଏଇଥିରେ।
ଏ ଆମର ସିଙ୍ଗର ଆସିଛନ୍ତି ପୁରା ଫ୍ରିରେ, ପୁରା ଫ୍ରିରେ ସିଙ୍ଗର ଆସିଛନ୍ତି ଆମର। ଗୋଟିଏ ଟଙ୍କା ବି ଦିଆହବନି ଆଙ୍କୁ। ଏଇଟା ଗୋଟେ ମାଛ କଟା ହେଇକି ଥୁଆ ହେଇଛି। ଏଇଟା ମାଛ ଆଇଟମଟା। ଏଇଟା କ'ଣ ମାଛ କଷା ହବ ନା କ'ଣ ହବ?
ନାଇଁ।
ହଁ, ମାଛ ଛଣା ହେଇକି ତରକାରୀ, ମାଛ କାଲିଆ। ଏଇଟା ମାଛ କାଲିଆ ହବ। ମୁଁ କେବେ ଖାଇନି କାଲିଆ ମାଛ। ଖାଇବ ମାଛ କାଲିଆ ହବ ହାଲିଆ। ସବୁ ଅଛି ସବୁ। ହଁ, ବରୁଣେଇ ମୁଣ୍ଡିଆ ରେଡି। ମେନ୍ ଜିନିଷଟା ଏଇଠି ଅଛି ହେଲା, ଚଙ୍ଗ ଚଙ୍ଗ ଚିଙ୍ଗୁଡ଼ି। ଆମର ପ୍ରମୋଦ ଭାଇ ଏବେ ଡ୍ୟାନ୍ସ କରୁଛନ୍ତି ହେଲା, ମସ୍ତି ଆରମ୍ଭ ହେଇଗଲାଣି। ଚାଲୁ ଚାଲୁ ଚାଲୁ।
ଆମର ଚୁଙ୍ଗୁଡ଼ିଟେ ହେଲା, ଚିଲି କୋବିଟେ ହେଲା, ଆଉ ମାଛଟେ ହେଲା।
ହଁ। ହଁ। ହଁ।
ଆଉ ଚିକେନଟା କାଇଁ ବାକି ରଖିବା?
ଚିକେନଟା କାଇଁ ବାକି ରଖିବା?
କାଇଁ ବାକି ରଖିବା?
ଆଉ
ହବ ତ ଗୋଟାଏ ଦିନ ହବ, ଆଉ ଟିକେ ବଜେଟ ବଢିବ, କଣ ଅସୁବିଧା ହେଇଯାଉଛି?
ହବ। ବଢ଼ିବ। କ'ଣ ଅସୁବିଧା?
କିଛି ଅସୁବିଧା ନାହିଁ, ପାର୍ଟି ପୁରା ରେଡି।
ରାଇତାଟା ହବ ନା?
ଆଉ ଓଉ ରାଇତା ହବ, ସେଟା ଆଉ କାଇଁ ବାକି ରଖିବା? ବଜେଟ ଟିକେ ବଢିଯିବ, କୋଇ ଟେନସନ ନାହିଁ।
ବଢ଼ିଯିବ, ହଁ, ଟିକେ ଏଇଟା ଆମର ମାଛ କାଲିଆ ପାଇଁ ପ୍ରିପାରେସନ୍ ଚାଲିଛି ନାଇଁ କି?
ଯୋଉ ଗୀତ ବାଜିବ ଗାଇକିରି।
ଆଉ ରୋଷେଇଆ ପୁରା ଆମର ରେଡି ଅଛନ୍ତି ଆଉ ଜୋସରେ ହେଲା କି? ମାଛଟା କାଢ଼, ପୋଡ଼ିଯିବ।
ବେଶୀ କଡ଼ା କର।
ଏଇଟା ଚିକେନର କୋଉ ଆଇଟମ୍ ହଉଛି ଭାଇ?
ଚିକେନ କଷା।
ଚିକେନ କଷା।
ଚିକେନ କଷା।
ଘାଣ୍ଟ ଘାଣ୍ଟ ଘାଣ୍ଟ। ଏଇଟା ଆମର ଚିକେନଟା ହେଉଛି ଆମ ଭଳିଆ କିଛି ସ୍ପେଶାଲ ଲୋକଙ୍କ ପାଇଁ। ଆଉ ଏଇଠି ଆମର ଭାଇମାନେ ଅଛନ୍ତି, ଏଇ ରୋଷେଇବାସରେ ସବୁ ଲାଗି ପଡ଼ିଛନ୍ତି ଆଉ ମଜାମସ୍ତି ସବୁ ଚାଲିଛି। ଆଉ ବହୁତ ଦିନ ହେଲାଣି ରୋଷେଇ ବୋଷେଇ ଟିକେ ହେଇନଥିଲା, ଭୋଜି ଭୋଜି ଟିକେ ହେଇନଥିଲା, ସେଥିପାଇଁକା ବହୁତ ସାରା କାମରେ ସବୁ ଭାଇମାନେ ରହିଯାଉଛନ୍ତି। କିଛି କିଛି ସମୟ ବାହାର କରିକିରି ଆଜି ଗୋଟେ ଫିକ୍ସ କଲୁ କରିବା ପାଇଁ। ଆଉ ତ ବରୁଣେଇ ପାହାଡ଼ରେ ଆମର ଭୋଜିଟା ଚାଲିଛି। ଭୋଜି ସରିଲା ପରେ ତାପରେ ଖିଆପିଆ ଆରମ୍ଭ ହବ। ଆଉ ଆମର ଚିକେନ କଷା କଷି ଚାଲିଛି। ଭାଇ, କଣ ନାଲି ଦେଖାଯାଉନି ତ ଭାଇ?
ହଁ, ନାଲି ଦେଖାଯାଉଛି।
ଆଁ, ନାଲି କେତେବେଳେ ଦିଶିବ?
ହଁ, ଦୁଶୁ ଦୁଶୁ।
ଆଁ,
ଦହି ପଡ଼ିକି ମ୍ୟାରିନେଟ୍ କରିଦେଲେ ସବୁ ରେଡି ହେଇଯିବ।
ନାଇଁ, ଦହି ନାହିଁ।
ଆଉ
ଦହି କୋଉଥିରେ ନାହିଁ, କେବଳ ସାଲାଡ଼। ଦହି କୋଉଥିରେ ନାହିଁ।
ବଢ଼ିଆ ଦେଖାଯାଉଛି। ଆଉ ଏଟା ଆମର ଏବେ ଚିଙ୍ଗୁଡ଼ି ପାଇଁ ପ୍ରିପାରେସନ୍ ଚାଲିଛି ଆଉ ନାଇଁ?
ଆଉ ଏଇଟା କ'ଣ ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି ଛଣା, ଚିଙ୍ଗୁଡ଼ି ଛଣା ହଉଛି, ସ୍ପେଶାଲ ଚିଙ୍ଗୁଡ଼ି। ମୋ ମୁହଁଟା ଟିକେ ଦେଖେଇଦବ।
ମୁହଁଟା ଦେଖିଦେବି।
ଚିଙ୍ଗୁଡ଼ି ଛଣା।
ଆମର ସୁର ଭାଇ ଚିଙ୍ଗୁଡ଼ି ଛାଣୁଛନ୍ତି, ଏଠି ଛାଣିକି ଥୋଇଛନ୍ତି।
ଆମର ମାଛ, ଏଇଟା କ'ଣ ମାଛ କାଲିଆ ହବ ନା ଏଇଟା ଖାଲି ଭଜାଟା ହବ?
ଇଏ ହଉଛି ଜିଅନ୍ତା ମାଛ ରୋହି, ଜିଅନ୍ତା ଝୋଳି, ମାନେ ଜିଅନ୍ତା ରୋହିକି ଭଜା ହେଇଛି।
ହେଲା ଜିଅନ୍ତା ରୋହି। ଆମର ଭାଇ ଏଇଠି ଅଛନ୍ତି, ଭାଇ ଟିକେ ହାଇ କହିଦିଅ। ଏଇଠି ମୋବାଇଲ ହେଇଛି। ଆଉ ଅଲମୋଷ୍ଟ ଆମର ଏବେ ରୋଷେଇ କହିବାକୁ ଗଲେ ପୁରା 50% ହେଇଗଲାଣି। ଆଉ କିଛି ସମୟ ପରେ ପୁରା କମ୍ପ୍ଲିଟ୍ ହେଇଯିବ, ତାପରେ ଖାଇବା। ଆଉ କିନ୍ତୁ ମାଛଟା ବହୁତ ବଢ଼ିଆ ହେଇଛି। ଏ ମାଛ ଖାଇବୁ କିରେ? ଆମର ଆଜି ଗ୍ରୁପର ଗୋଟେ ଗେଟ୍ ଟୁଗେଦର କରାହେଉଛି, ଆଉ ଚାଲିଛି ଗୋଟେ ଖୁସି ମଜା। ଆଉ କ'ଣ କରିବା, ଆଉ ମଣିଷ ଜୀବନରେ କ'ଣ ଅଛି, ଏମିତି ଟିକେ ମଝିରେ ମଝିରେ ଟିକେ ମଜା ଖୁସି ଟିକେ ହେଉଛି। ଆଉ ଭାଇମାନେ ଆମର ସବୁ ଅଛନ୍ତି, ଆଉ ମଜା କରୁଛନ୍ତି ସବୁ ଭାଇମାନେ ଆମର, ନାଇଁ କି?
ଇଏଟା ଆଣ।
ଏଇଟା କ'ଣ ଭାଇ?
ଏଇଟା ମୁଣ୍ଡ ଛେଚା, ଦେଶୀ ମାଛ ମୁଣ୍ଡ।
ଭାଇ, ଆମର କେତେଟା ଆଇଟମ୍ ହେଉଛି ଆଜି ଟୋଟାଲି?
ଟୋଟାଲି ଆମର 8ଟା ଆଇଟମ୍ ହେଉଛି।
8ଟା ହେଇଯାଉଛି। କ'ଣ କ'ଣ ସବୁ ହେଉଛି?
ହେଉଛି ଆମର ଚିଙ୍ଗୁଡ଼ି,
ଆଗ ଭାତ,
ଭାତ, ଡାଲି, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଆଳୁ ତରକାରୀ, ମାଛ ଫ୍ରାଏ, ଆଉ ଚିଲି କୋବି, ଆଉ ସାଲାଡ଼, ଚିକେନ, ଆଉ ପାମ୍ପଡ଼, ଆଉ ମୁଣ୍ଡ ଛିଞ୍ଚଡ଼ା, 8ଟା।
ରେଡ଼ି। ଆଉ ଆଜି ପୁରା ବହି ଜଳିବ ନାଇଁ? ତ ଫାଇନାଲି ରୋଷେଇ ଆମର ସବୁ ସରିଗଲାଣି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଉଛି ଆମର ଚିଲି କୋବି, ଯେଉଁଟାକି ଦେଖିପାରୁଥିବେ ମାନେ ବିନା କଲର୍ରେ ପୁରା ବନା ହେଇଛି। ଆଉ ଏଇଟା ହେଉଛି ଆପଣଙ୍କର ରାଇସ୍। ତାପରେ ଏଇଟା ହେଲା ଡାଲମା। ଡାଲମାଟା ବି ଦେଖନ୍ତୁ, ମାନେ ପୁରା ସବୁ ଜିନିଷ ଯାହା ହେଲେ ବି ମାନେ କ'ଣ କହିଲେ, ମାନେ ଦେଶୀ ଟାଇପ୍ର ସବୁ କରାହେଇଛି। ତ ଏଇଟା ବି ଏଇଥିରେ ବି ରାଇସ୍ ରଖାହେଇଛି ଏକ୍ସଟ୍ରା। ତ ଏଥିରେ ପାମ୍ପଡ଼ ରଖାହେଇଛି। ତାପରେ ଏଇଟା ହେଉଛି ଚିଙ୍ଗୁଡ଼ି, ଆପଣଙ୍କର ଦେଖିବ ଦେଖ କେତେ ବଢ଼ିଆ ଦେଖାଯାଉଛି ଚିଙ୍ଗୁଡ଼ିଟା। ତାପରେ ଏଇଟା ହେଲା ଚିକେନ୍ ତରକାରୀ। ଚିକେନ୍ ତରକାରୀଟା ବି କେତେ ଡେଲିସିୟସ୍ ଦେଖାଯାଉଛି। ତାପରେ ଏଇଟା ହେଲା ସାଲଡ଼, ମାନେ ମେନ୍ ଜିନିଷଟା ଏଇଟା ହେଉଛି ସାଲଡ଼, ହେଲା କି? ମାନେ ଆ ବିନା ମାନେ ଭୋଜିଟା ହେଉଛି ପୁରା ଅଧା।
ଆ ଦେହରେ ପକେଇ ନାହାନ୍ତି।
ହେଲା, ଲେମ୍ବୁଟା ବି ମାନେ ମେଡ଼ିସିନଟା ଗୋଟେ ମେନ୍ ମେଡ଼ିସିନଟା ପକାଇନି, ଯେଉଁଟାକି ଲେମ୍ବୁ। ଭାଇ ଆମର ଆଡ଼୍ କରିଛନ୍ତି ଲେମ୍ବୁ। ସାଲଡ଼ଟା ବନା ହେଉଛି, ଚାଲନ୍ତୁ ଏବେ ଖାଇବା। ଆମର ଭାଇମାନେ ଏବେ ବସିଗଲେଣି ଖାଇବା ପାଇଁ, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସବୁ ଭାଇମାନେ ବସିଛନ୍ତି, ବଡ଼ ଭାଇମାନେ।
ସବୁ
ଆଉ ଏଇଠି ଆମ ଅର୍ଗାନାଇଜେସନ୍ ଯିଏ କରିଛନ୍ତି ଆମର ଦିବାକର ଭାଇ, ହେଲା କି? ପୁରା ଆମର ହ୍ୟାଣ୍ଡସମ୍ ଭାଇ, ଲାଜୁକୁରା ଭାଇ ପୁରା ହେଲା। ଆଉ ସିଏ ହେଲା ଆମର ସାଗର ଭାଇ, ଆଉ ସିଏ ଆମର କୁଇନ୍ଦ୍ର ଭାଇ ବସିଛନ୍ତି ସେଇଠି। ଆଉ ସେଇଠି ଆମର ରଞ୍ଜିତ ଭାଇ, ଆମର ବସନ୍ତ ଭାଇ ବସିଛନ୍ତି। ତାପରେ ଆମର ସେଇଠି ବସିଛନ୍ତି ଭାଇଜାନ, ଯିଏକି ଆମର ଲିଡର ଯିଏ ଅଛନ୍ତି। ଆମର ଶଙ୍କର ଭାଇ ସେଇଠି ବସିଛନ୍ତି। ତାପରେ ଆମର କାମ ଭାଇ ବସିଛନ୍ତି, ଭାଇ ବି ଏଇଠି ବସିଛନ୍ତି, ଆଉ ଜଣେ ଭାଇ, ହେଲା କି? ଆମେ ସମସ୍ତେ ଏବେ ଫାଷ୍ଟ ଫେଜ୍ ବସିଛୁ। ଆମେ ଖାଇସାରିଲା ପରେ ତାପରେ ଯାଇକି ଏ ଦଉନାହାନ୍ତି ଭାଇକି, ମନ ଖରାପ କରୁଛନ୍ତି। ଭାତ ଆଉ ସବୁ ଆଇଟମ୍ କାହିଁ ଭାଇ? ଏଇଟା ଆମର ଆସିଯାଇଛି ଚିଲି କୋବି।
ଏଇଠି ଚିକେନ, ଏଇଠି ଚିକେନ, ଏଇଠି
ଚିଲି କୋବି, ରାଇସ୍, ଚିଲି କୋବି ପଳେଇ ଆସ। ଡାଲି ଫାଲି ଆଣ। ହଁ, ଚିକେନ୍ ଖାଇବି, ଚୁଙ୍ଗୁଡ଼ି 2-3 ପିସ୍ ଖାଇବି। ଆଉ ହଁ, ଠିକ୍ ଅଛି, ମୁଁ ଦେବା ଏଇଠି ଖାଇବି। ବାସ୍ ବାସ୍, ଠିକ୍ ଅଛି। ଚିକେନ୍, ଆଉ ମୁଁ ଚିକେନ୍ ଖାଇବି ବା, ଚିକେନ୍ଟା ଦିଅ ନା। ଏଇଠି ଆମର ହଁ, ରେଡ଼ି ରେଡ଼ି। ମୁଁ ଚିକେନ୍ ଆଣିଛି ହେରି, ହେଲା କି? ମୁଁ ଚିକେନ୍ ନେଇ ଆସିଛି, କାହିଁକି ନା ଆମର ରୁଲ୍ ଅଛି ଯେ ଚିକେନ୍ ଖାଇବ ସେ ଚିଙ୍ଗୁଡ଼ି ଖାଇବନି, ଆଉ ଯେ ଚିଙ୍ଗୁଡ଼ି ଖାଇବ ସେ ଚିକେନ୍ ଖାଇବନି।
ତ ସେଥିପାଇଁ ମୁଁ ଚିକେନ ନେଇକି ଆସିଛି ହେଲା। ଆଉ ଆମର ଦିବାକର ଭାଇ ଚିଙ୍ଗୁଡ଼ି ଆଣିବେ, ତ ତାଙ୍କଠୁ ମୁଁ ଖାଇଦେବି ଚିଙ୍ଗୁଡ଼ି, ନାଇଁ କି ମୁଁ? ହଁ, ବାସ୍ ବାସ୍, ଓକେ। ଆମର ରଘୁ ଭାଇ ଅଛନ୍ତି, ଯିଏକି ଆମକୁ ସାଲଡ଼ ଦେଉଛନ୍ତି। ଏଠି ସାଲଡ଼ ଦେଇଗଲେ, ଆମର ଡାଲମା ବି ଆସିଗଲା, ସରି, ଡାଲି। ଭାଇ, ତମକୁ ଲାଗିଲା, ମାନେ ଚିଙ୍ଗୁଡ଼ି ଦାୟିତ୍ୱ ଏଟା ତମକୁ ଲାଗିଲା ହେଲା। ଅଧା ଅଧା କରିଦେବା ଆଉ, 50-50 ଆଉ ହେଲା। ଭାଇ, କେମିତି ହେଇଛି ଖାଇବା? ଭାଇ, ଭଲ ହେଇଛି?
ରେଡି ରେଡି। ହେଇଯାଇଛି, ହେଇଠି ଦିଆ ହେଇଯିବା, ଜାଣିପାରୁନ କି?
ତମର ଏକ, ତମର ଦୁଇ, ଏଇଟା ହଁ।
ଭାଇ,
ହଁ, ଲେମ୍ବୁ।
ନାଇଁ, କାମ ଭାଇକି ବି ଦିଅ। କାମ ଭାଇ ନେଇ ନାହାନ୍ତି ଆମକୁ।
ଟାଇଗର, ଟାଇଗର।
ଆରେ।
ପୁରା ଫୁଲ ମସ୍ତି ହଉଛି, ପୁରା ଗୋଟେ ଅଲଗା ପ୍ରକାର, ମାନେ ଅଲଗା ପ୍ରକାର ମାହୋଲ, ପୁରା ବହୁତ ହି ବଢିଆ ଲାଗୁଛି ହେଲା।
ଯୋଉ ବଛା ବଛା।
ବଡ ଭାଇମାନଙ୍କ ସହିତ ମିଶିକି ଖାଇବାର ଗୋଟେ ମଜା ଗୋଟେ ଅଲଗା, ନାଇଁ?
ଲେମ୍ବୁ।
ଆମର ସୁରାଇ ଅଛନ୍ତି।
ଲେମ୍ବୁ।
ହଁ, ଲେମ୍ବୁ ଟିକେ ଆଣ।
ଆମେ ଖାଇଲେ ଭାଇ ନବୁ।
ଭାଇ, ଟିକେ ପିଆଜ ଦବ ହେଲା। ଆମର ମିଲ୍ ରେଡି ହେଇଗଲାଣି, ଦେଖନ୍ତୁ।
ରାତିରେ ନବ ଦେଖିଲେ? ରାତିରେ, ଦିନରେ, ରାତି ସକାଳ 6ଟାରେ ବି
ସାଲଡ଼ ହେଲା, ଚିଲି କୋବି, ତାପରେ ହେଲା ଏପଟେ ହେଲା ଚିକେନ, ହେଲା ଚିଙ୍ଗୁଡ଼ି। ମାନେ ଆମର ଯେମିତିକି ରୁଲ୍ ଥିଲା ଯେ ଚିଙ୍ଗୁଡ଼ି ଖାଇବ ସେ ଚିକେନ ଖାଇବନି, ଆଉ ଯେ ଚିକେନ ଖାଇବ ଚିଙ୍ଗୁଡ଼ି ଖାଇବନି। କିନ୍ତୁ ଆମର ଭାଇ, ଆମର ରଘୁ ଭାଇ ଦେଇଛନ୍ତି ସ୍ପେଶାଲ ମୋ ପାଇଁ ଚିଙ୍ଗୁଡ଼ି। ଆଉ ଖାଇବା ପୁରା ରେଡ଼ି ହେଇଛି। ଆଉ ଫାଇନାଲି ଖାଇବା ଆମର ସବୁ ସରିଗଲା, ଆଉ ଖାଇବା ବହୁତ ହି ବଢ଼ିଆ ହେଇଥିଲା, ଆଉ ପୁରା ହେଭି ହେଇଗଲା, ଆଉ ସେଥିପାଇଁ ଆଉ କିଛି କଥାବାର୍ତ୍ତା ବି କରି ହେଉନି, ମାନେ ବହୁତ ସାରା ଖାଇଗଲି। ତ ଏବେ ଘରକୁ ଯିବା ଆଉ। ତ ଠିକ୍ ଅଛି, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା, ଆଉ ବହୁତ ଜଲ୍ଦି ଦେଖା ପୁଣି ଗୋଟେ ନୂଆ ଭିଡ଼ିଓରେ। ଆଉ ଭିଡ଼ିଓଟି କେମିତି ଲାଗିଲା ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ବି ଭୁଲିବେନି। ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭଲ ଲାଗୁ କି ଖରାପ ଲାଗୁ, ଯାହା ବି ଲାଗୁ, କମେଣ୍ଟ କରିବାକୁ ଜମା ବି ଭୁଲିବେନି, କାହିଁକିନା ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କମେଣ୍ଟ କରୁନାହାନ୍ତି। କାହିଁକିନା କମେଣ୍ଟ ତ ମୁଁ ପୁରା ସବୁବେଳେ ଚେକ୍ କରୁଥାଏ ଯେ ଆପଣମାନେ କ'ଣ କମେଣ୍ଟ କରୁଛନ୍ତି ଆଉ କେମିତି କ'ଣ ଲାଗୁଛି ଆପଣଙ୍କ ଭିଡ଼ିଓ। ଆପଣମାନେ ଯଦି ନ ଜଣାଇବେ ତାହେଲେ ମୁଁ ଜାଣିବି କେମିତିଆ? ତ ସେଥିପାଇଁ କମେଣ୍ଟ କରନ୍ତୁ ଆଉ ଲାଇକ୍ ବି କରନ୍ତୁ। ତ ବହୁତ ଜଲ୍ଦି ଦେଖା ପୁଣି ନୂଆ ଭିଡ଼ିଓ। ରହିଲି, ନମସ୍କାର।